ଆଇସିସି ଓଡିଆଇ ବିଶ୍ୱକପ୍ 2023ରେ ଭାରତୀୟ ଦଳ ଏକ ଚମତ୍କାର ବିଜୟ ସହିତ ଆରମ୍ଭ କରିଛି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଶ୍ୱକପ୍ରେ କଙ୍ଗାରୁ ଦଳର ମଧ୍ୟ ପ୍ରଥମ ମ୍ୟାଚ୍ ଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଅଷ୍ଟ୍ରେଲିଆ ଦଳ 200 ରନ୍ର ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଭାରତୀୟ ଦଳ 4 ୱିକେଟ୍ ହରାଇ 41.2 ଓଭରରେ 201 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲେ। ବିରାଟ କୋହଲି 116 ବଲରେ 85 ରନ୍ ସଂଗ୍ରହ କରିଥିଲେ ଏବଂ କେଏଲ୍ ରାହୁଲ 115 ବଲରେ 97 ରନ୍ର ଅପରାଜିତ ଇନିଂସ ଖେଳି କଙ୍ଗାରୁ ଦଳକୁ ପରାଜୟ କରିଥିଲେ। ଉଭୟ ପଞ୍ଚମ ୱିକେଟ୍ ପାଇଁ 165 ରନ୍ର ଚମତ୍କାର ଭାଗିଦାରୀ ଖେଳିଥିଲେ। ଅଷ୍ଟ୍ରେଲିଆ ଦଳ ପାଇଁ ଦ୍ରୁତ ବୋଲର ଜୋସ୍ ହାଜଲଉଡ୍ 3 ୱିକେଟ୍ ନେଇଥିଲେ ଏବଂ ମିଚେଲ ଷ୍ଟାର୍କ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଅଷ୍ଟ୍ରେଲିଆ ଦଳ 49.3 ଓଭରରେ 199 ରନ୍ ସଂଗ୍ରହ କରିଥିଲେ। ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 46 ରନ୍ ସ୍କୋର କରିଥିଲେ। ସେମାନଙ୍କ ବ୍ୟତୀତ ଡେଭିଡ୍ ୱାର୍ଣ୍ଣର 41, ମିଚେଲ ଷ୍ଟାର୍କ 28 ଏବଂ ମାର୍ନୁସ୍ ଲାବୁସେନ୍ 27 ରନ୍ ସ୍କୋର କରିଥିଲେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 20 ରନ୍ରୁ ଅଧିକ ରନ୍ ସ୍କୋର କରିପାରିନଥିଲେ। ଭାରତୀୟ ବୋଲିଂରେ ରବୀନ୍ଦ୍ର ଜାଡେଜା 28 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା ଦୁଇ ଦୁଇଟି ୱିକେଟ୍ ନେଇଥିଲେ। 200 ରନ୍ର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଭାରତୀୟ ଦଳ 4 ୱିକେଟ୍ ହରାଇ 41.2 ଓଭରରେ 201 ରନ୍ ସ୍କୋର କରିଥିଲେ। ବିରାଟ କୋହଲି 116 ବଲରେ 85 ରନ୍ ସଂଗ୍ରହ କରିଥିଲେ ଏବଂ କେଏଲ୍ ରାହୁଲ 115 ବଲରେ 97 ରନ୍ର ଅପରାଜିତ ଇନିଂସ ଖେଳି କଙ୍ଗାରୁ ଦଳକୁ ପରାଜୟ କରିଥିଲେ।